75ତମ ସାଧାରଣତନ୍ତ୍ର ଦିବସକୁ ନେଇ ସାରା ଦେଶ ଉତ୍ସବ ମୁଖରିତ। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି 75ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଦେଇଛନ୍ତି।
ସାଧାରଣତନ୍ତ୍ର ଦିବସ ଅବସରରେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଗୋଟେ ଇନଷ୍ଟଲେସନ୍ ସାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଡିଫରେଣ୍ଟ ଫ୍ରୁଟ୍ସ ୟୁଜ୍ କରୁଛୁ, ଯେମିତିକି କମଳାକୁ ଇନଷ୍ଟଲେସନ୍ କରିଛୁ, କମଳା କଲର୍ ପାଇଁ ଯେଉଁ ଟ୍ରାଇ କଲର୍ର, ଏବଂ ଫ୍ଲାୱାର ମଧ୍ୟ ଇନଷ୍ଟଲେସନ୍ କରିଛୁ, ତା ଦେହରେ କ୍ୟାପ୍ସିକମ୍ ଇନଷ୍ଟଲେସନ୍ କରିଛୁ, ଲେମନ୍କୁ ଇନଷ୍ଟଲେସନ୍ କରିଛୁ। ଇନଷ୍ଟଲେସନ୍ରେ ଆମେ ଗୋଟେ ଡିଫରେଣ୍ଟ ସ୍କଲ୍ପଚର କ୍ରିଏଟ୍ କରିଛୁ ୱିଶ୍ କରିବା ପାଇଁ ଏ ସ୍ୱତନ୍ତ୍ର 75 ଇୟର୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।